ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ରେଡ଼ି ହେଇଯାଇଛୁ କୁଆଡ଼େ ଗୋଟେ ଯିବା ପାଇଁ। କୁଆଡ଼େ ଯାଉଛୁ ସେଠି ପହଞ୍ଚିକି ଆପଣମାନଙ୍କୁ ଜଣେଇବୁ। ଏଇଠି ଆମେ ଖାଉଛୁ ଦହିବରା। ଦହିବରା ଟିକେ ଖାଇଦେଇକି ଗଲେ ଆଉ ଭୋକ ଲାଗିବନି। ତ ସେଠି ପହଞ୍ଚିକି ଆପଣମାନଙ୍କୁ ଜଣାଉଛୁ ଆମେ କୁଆଡ଼େ ଯାଉଛୁ ବୋଲି। କୁଟୁଲୁ ଏଇଠି ରେଡ଼ି ହେଇଯାଇଛି। ଠିକ୍ ଅଛି, ବାଏ।
ଆଇଲେ ଆଉ ନା ମାନେ ସେ ଏମିତି କଥା ହେଇ।
ଏଇଟା କି ମୁହଁ?
ହେ ମଙ୍କି ମଙ୍କି।
ये कौन सा मुंह आप बना रहे हो? ये कौन सा मुंह है कुटू?
ଏ ମୁଁ ବି ହେବି।
ग्रॉन्ट ओ कैमल। ओ my God, ये कैमल का फेस बना रहा है, कैमल का फेस।
ମୁଁ ମୁଁ କଣ ହେବି? ମୁଁ କେମିତି?
हाँ, grunt, camel says grunt. ତ ସାଙ୍ଗମାନେ, ମତେ ଟିକେ କହିବାକୁ ଦିଅ। ହାତରେ କାମେଲ ଖାଉନି। Camel has no hands. Camel has hands? No. ହଁ, ତ ଆମେ ସାଙ୍ଗମାନେ ବାହାରି ଗଲୁ ବୁଲି। ଯାଉଛୁ ରିଜନାଲ ମ୍ୟୁଜିୟମ୍, ଯେଉଁଟାକି ଆମର ଆଚାର୍ଯ୍ୟ ବିହାରରେ ଅଛି। ଆମେ ଯାଉଛୁ ଆଜି ସେଟାକୁ ଭିଜିଟ୍ କରିବାକୁ। କୁଆଡ଼େ ତମେ ଯାଉଛ କୁଟୁ? ରିଜନାଲ ମ୍ୟୁଜିୟମ୍ ସେ ମ୍ୟୁଜିୟମ୍। ଏଇଟା this is a tanker.
Tanker.
ଆମେମାନେ ରୋଡ଼ରେ ଯାଉଛୁ, ଆଚାର୍ଯ୍ୟ ବିହାର ରୋଡ଼ରେ। କୁଟୁ କହୁଛି, ମାମା, ରିଜନାଲ ମ୍ୟୁଜିୟମ୍ ଯିବା। We are going ବେଟା, we are going. ଆମେ ପହଞ୍ଚି ଗଲୁ ସାଙ୍ଗମାନେ। So guys, we have parked our vehicle and we are moving towards the regional museum that is here. Come, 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 come. ଗାଡ଼ି ପାର୍କ କରିକି ଆମେମାନେ ବାହାରି ଯାଇଛୁ। ରିଜନାଲ ମ୍ୟୁଜିୟମ୍ ପାଖରେ ପହଞ୍ଚି ଗଲୁଣି। ଚାଲ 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 ଯାଉଛୁ। This is the regional museum. ଚାଲନ୍ତୁ ଯିବା ଭିତରକୁ। କେତେ ସୁନ୍ଦର ଲାଗୁଛି ନା? କେତେ ପୁରା ଫ୍ଲାୱାର ସଜା ହେଇଯାଇଛି। Wow, this is very beautiful. ଏଠି ଖାଲି ସ୍କୁଲ ପିଲା। ଆଜି ବହୁତ ଭିଡ଼, ରବିବାରକୁ ଜାନୁଆରୀ ମାସ, ବହୁତ ଭିଡ଼। ସ୍କୁଲ ପିଲା ଜାଦା ଯାଉଛନ୍ତି। ଦେଖିବାର ଜିନିଷଟା ନା, ସେଥିପାଇଁ। ଚାଲନ୍ତୁ ଦେଖିବା, କେତେ ସୁନ୍ଦର ଫୁଲରେ ପୁରା ସଜା ହେଇଛି। ପ୍ରଥମେ ଆସି ପହଞ୍ଚିଗଲୁ। ଏଇଠି ଗୋଟେ ଫିସିଟେ ଅଛି, ସ୍ମଲ୍ ଫିସିଟେ। ଏଇଟା this is the ସେଇଟା ବି ମୃତ ନାଇଁ? ହଁ, ମୃତ ମୃତ। This is also dead one.
ହଁ, ସବୁ ଯାକ ମୃତ।
ସବୁ ଯାକ। ଆଉ ଏଇଟା ବି ଅଲସୋ ଡେଡ୍ ଆଉଲର ଏମିତି ରଖା ହେଇଛି ଆରାମସେ। ଏଇଠି ବା ଦେଖୁନ, ଓୟାରରେ ତାକୁ ବନ୍ଧା ହେଇଛି ପରା। ଏଇଠି ଓୟାର ଦିଆ ହେଇନି, ଯୋଉ ଇଏ ଲୁହାର ନା କ'ଣ, କୋଉ ଓୟାରଟା ଏଇଟା? ଏଇ ଆଉଲଟା ବାର୍ନ ଆଉଲ, ବାର୍ନ ଆଉଲର ଇଏଟା।
ଚାଲ।
ଚାଲ, ଆଉ ଯିବା ଏପଟେ। ହଁ ରେ ବାବା, ଏଠି ସବୁ ଅଛି। ଆସ ଆସ, ଜଲ୍ଦି ଆସ। ଗୋଟେ କେତେ ସାରା ବାର୍ଡସ୍ ବି ଏଠି ଅଛନ୍ତି। ଏଇଟା ହେଲା ତିମି ମାଛଟା ଏମିତି ବନା ହେଇଛି ଏଠି। ଏଇଟା ହେଲା ପର୍କୁପାଇନ୍, ଝିଙ୍କ। ଆଉ ସେଟା ହେଲା ଶିଆଳଟା ବୋଧେ।
ଶିଆଳ।
ନାଇଁ, ଶିଆଳଟା ବୋଧେ।
ସେ ବନା ହେଇଛି, ତାପରେ ଲଗା ହେଇଛି।
ଏଇଟା ହାଇନାଟା, ଏଇଟା ଓଲ୍ଫ ଭଳିଆ ଦେଖାଯାଉଛି। This is wolf. ଜଙ୍ଗଲି କ୍ୟାଟ୍ଟା।
ଏଇଟା ରହିଛି ଆଉ।
ଜଙ୍ଗଲ କ୍ୟାଟ୍। ହଁ, this is jungle cat.
କେମିତି ଦିଆହେଇଛି?
ନା, this is buffalo. ଆଉ those are
ଏଇଟା ବି ସତ।
ହଁ, this is a bird. This is crocodile ବା, କ୍ରୋକୋଡାଇଲ୍। ଆଉ this is the deer ନାଇଁ, ବ୍ଲାକ୍ ବକ୍, ବ୍ଲାକ୍ ବକ୍, କୃଷ୍ଣସାର ମୃଗ। ଏଇଟାକୁ ଯେଉଁ ସଲମାନ ଖାନ ଇଏ କରିଥିଲେ ନାଇଁ? This is elephant's head, elephant का स्कल है। ये व्हेल का स्कल है। व्हेल, व्हेल ଦେଖିବା ଦେଖିବା। ଏଇଟା ତିମିର ଖପୁରୀ, ଏଇଟା ତିମିର ଖପୁରୀ, ଏଇଟା तिमि का ଖପୁରୀ है। ଏଇଠି ସବୁ ଏମିତି ଆର୍ଟିଫିସିଆଲ ଜଙ୍ଗଲ ବନା ହେଇଛି। ସେଠି ଡିଅର ଆଉ ପିକକ୍, ସେଠି କୋବ୍ରା, ସେଠି ରୁଷ୍ଟର ଆଉ ସବୁ ଅଛି। ଏଇଠି ଟାଇଗରଟା ଅଛି, ଆର୍ଟିଫିସିଆଲ ସବୁ। This is a tiger. ଆମ ଓଡ଼ିଶାର ଗର୍ବ। ଏତିକି ସବୁ ଶିମିଳିପାଳ ଜଙ୍ଗଲରେ ଅଛନ୍ତି। ଏଇଟା ଶାଳ ଜଙ୍ଗଲ। ଏଇଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ।
ଶିଶୁମର ହେଲା ଡଲଫିନ୍। This is our ଗର୍ବ ଚିଲିକା। ଏଇଟା ହେଲା ଭିତରକନିକାର ଆର୍ଟିଫିସିଆଲ ଦୃଶ୍ୟ, ଭିତରକନିକା। The sky views of every districts of Odisha. ଏଟା କାଜିରଙ୍ଗା। This is owl is here, swan is here, everything is here, Kutu. Those are monkeys, Kutu. Monkeys and chimpanzees are here. Wow, this is a big deer. Oh my God, this is the original one, yeah, handmade, Kutu? I don't know. Crocodile का स्कल नहीं, ये शायद किसी कुछ मछलियों का स्कल होगा। यहाँ पे कुछ मेंशन नहीं है, पर ये किसका स्कल है, I don't know. किसी का स्कल होगा। ବେବି ବିୟରଟା, ସେଟା ବୋଧେ କ୍ୱାଇଲ୍ ନା କ'ଣ, ସେଇଟା ବୋଧେ ପେଲିକାନ କି କ'ଣ। Also pelican is here. ଏଟା ଏମିତି ଅଛି। To eat the rat. Python is coming to eat the rat. ଏଠି ଏତେ ସାରା ସବୁ ଅଛି, କେତେ ପ୍ରକାର ଆମର ସବୁ ଟର୍ଟଲ, ଲିଜାର୍ଡ, ସ୍ନେକ୍ସ ଅଛନ୍ତି, ଆମ୍ଫିବିଆନ୍ସ ଅଛନ୍ତି। ବହୁତ ହି ବଢ଼ିଆ ଜାଗା, ନିହାତି ଭିଜିଟ୍ କରନ୍ତୁ ରିଜନାଲ୍ ମ୍ୟୁଜିୟମ୍। ସବୁ ଓଡ଼ିଶାର ଯେତେ ଅଛି, ଓଡ଼ିଶାର କ'ଣ ମାନେ ସାରା ୱାର୍ଲଡର କଥା ଏଠି ଅଛି, ଯେତେ ସାରା ଜୀବଜନ୍ତୁ ଅଛନ୍ତି। This is the dolphin, Kutu. This is the dolphin. Yeah, biggie dolphin. This is the Sarus crane. This is the Sarus crane, Kutu. This is the Sarus crane, biggie crane. Section ଏଠି ସବୁ ହ୍ୟାଣ୍ଡମେଡ୍ କିଛି ଫିସି ଅଛନ୍ତି, ଏଠି ଟର୍ଟଲ ବି ଅଛନ୍ତି। ସେପଟେ ଦେଖାଉଛି କ'ଣ ଅଛି। ଅଲିଭ ରିଡେଲ କଇଁଛର।
କ'ଣ ଏଇଟା?
ବେବି ହୁଏଲ୍ ପା, ବେବି ହୁଏଲ୍ ଯେଉଁ ତିମି ମାଛର ଏଇଟା ହେଲା ଇଏଟା, ପାଟିଟା ବୋଧେ।
ଦାନ୍ତ ନା?
ଦାନ୍ତ, ତିମି ମାଛର ଦାନ୍ତ। ସେଟା ଗୋଟାର ଫିସ୍। ଏଇଟା ହାମର ହେଡ୍ ସାର୍କ, ଏଇଟା ଇଲେକ୍ଟ୍ରିକ୍ ରେ, ଏଇଟା ହେଲା ଅଲିଭ ରିଡେଲ କଇଁଛର ପଛଟା ଆଉ ହେଡ୍ଟା। ହଁ ରେ, କଞ୍ଚ, ହଁ, ହ୍ୱାଇଟ୍ ୱାନ୍ କଞ୍ଚ। ଏଇଟା କୋରାଲ ଅଛି କୁଟୁ, ହ୍ୱାଇଟ୍ ୱାନ୍ କୋରାଲ। ଏସବୁ ସମୁଦ୍ରରେ ମିଳେ। ତ ସର୍ପମୀନା ଦେଖ।
ଅରିଜିନାଲ।
ଅରିଜିନାଲ। ଏଇଟା ହେଲା ହୁଏଲ୍, ତିମି ମାଛ, ଯୋଉଟାକି ବିଶାଳ ଜୀବର ଏଇଟା ସ୍କେଲିଟନ୍। ପୁରା 47 ଫୁଟ 3 ଇଞ୍ଚର ସ୍କେଲିଟନ୍ଟା ଏଇଠି ଅଛି। ଏଇଟା ମୋତେ ଲାଗୁଛି ଯେଉଁ ପୁରୀ ଯେଉଁ ସେଠି ଯେଉଁ ପଡ଼ିଥିଲା, ଯେଉଁ ଆସିକି ମରିକି, ତାର ସ୍କେଲିଟନ୍ଟା ବୋଧେ।
ଏଇଟା କୋଉ ବର୍ଷ?
ଏଇଟା ତାର ସ୍କଲ୍ଟା, ଏଇଟା ତାର ରିବ୍ସ ସବୁ ଅଛି, ରିବ୍ସ। ଏଇଟା ତାର ସ୍ପାଇନାଲ୍ କର୍ଡ଼ଟା। ପୁରା 47 ଫୁଟ 3 ଇଞ୍ଚର ସ୍କେଲିଟନ୍ଟା ଏଇଟା। ହୁଏଲ୍, ସବୁଠୁ ବିଶାଳ ଜୀବ ତିମି ମାଛର। ଏଇଟା ବା ଦେଖୁନ, ଏଇଟା ବା ପାଇଥିଲେ ଯେଉଁ ଏଠି ପଡ଼ିଥିଲା। ସିସୋର ମ୍ୟୁଜିୟମରୁ ଅଣା ହେଇଥିଲା। ସମୁଦ୍ରର ସବୁଠାରୁ ବିଶାଳ ଜୀବ ଇଏ, 47 ଫୁଟର। ବାବରେ ବାବ! ଦେଖୁଛ ନା ନାଇଁ ହୁଏଲକୁ? କେତେ ବଡ଼ ପାଟି ତାର, ପେଞ୍ଚ କରିଦେବ ଯେ ନାମ ନଉଥିବ। ତମକୁ ଆଉ କାହାକୁ? କେମିତି ହଉଛି ବାଳୁଙ୍ଗା। ଏଇଟା ତିମିର ସ୍କେଲିଟନର ଟେଲଟା, ତିମିର ସ୍କେଲିଟନର ଟେଲ୍। ବାବ ବାବ, କେତେ ବଡ଼ ଏ ଜୀବ ଏକ୍ଜିଷ୍ଟ କରୁଛନ୍ତି ଦୁନିଆରେ। ସବୁ ଅରିଜିନାଲ ଫିସ୍, ସବୁ ମୃତ ଫିସ୍, ତାକୁ ସବୁ କେମିକାଲ ଦିଆ ହେଇକି ରଖାହେଇଛି।
ଗାଲୁକୁ ଦେଖାଯିବ କ'ଣ?
ଏଟା ଷ୍ଟିଙ୍ଗରେଟା।
ହଁ।
ବାଉଲ କାଇଁ? ଏରା ସବୁ ଅରିଜିନାଲ ଫିସ୍ ଗୁଡ଼ା ସବୁ କେମିକାଲ ଦିଆ ହେଇକି ରଖାହେଇଛି। ଆଉ ଏଇଟା ହେଲା ଅସ୍ତରଙ୍ଗରେ ଯେଉଁ ହ୍ୱେଲ୍ଟା ମରିଥିଲା ଜାହାଜ ବାଜିକି, ଏଇଟା ସେ ଟିମ୍ ରେସ୍କ୍ୟୁ କରିଥିଲେ। ଏଇଟା ହେଉଛି ତାର ସ୍କେଲିଟନଟା ଏଇଠି ରଖାହେଇଛି। ଏଇ ସ୍କେଲିଟନଟା ରେସ୍କ୍ୟୁ ଅପରେସନ୍ ଏଇଠି ଚାଲିଥିଲା ସ୍କେଲିଟନ୍ ରେସ୍କ୍ୟୁର। ଏଇଟା ହେଲା ତାର ସ୍କେଲିଟନଟା। ଏଇଟା ଗୋଟେ ଅଲଗା ପ୍ରକାର ହ୍ୱେଲ୍, ଦେଖନ୍ତୁ ଆର ଟିଥ୍ ଅଛି, କେମିତି ଟିଥ୍ ଅଛି। ଏଇଟା ତାର ରିବ୍ସ ଆଉ ସେଇଟା ତାର ଟେଲ୍ ଅଛି, ସ୍ପାଇନାଲ୍ କର୍ଡ଼ ଅଛି। ଏଇଟା 32 ଫିଟ୍ର, 32 ଫିଟ୍। ଏଇଟା ତା ସ୍କଲ୍ଟା, ଏଇଟା ଟିଥ୍, ମାଉଥ୍। ଦେଖୁଛ ନା ନାଇଁ ତାର କେମିତିଆ? ଏଇଟା ଦେଖ କେତେ ବଡ଼। ଟାଇପ୍ ଅଫ୍ ଷ୍ଟୋନ୍ ସବୁ ଅଛି ଆମର, ଡିଫରେଣ୍ଟ ଟାଇପ୍ ଅଫ୍ ସ୍ୟାଣ୍ଡ, ବାଲୁ ଅଛି ଏଇଠି ସବୁ। ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟୋନ୍ ଆଉ ମିନେରାଲ୍ସ ଅଛି।
ଗରିଲା ଧରିଦବ ଜମା।
ଏଠି ଏମିତି ଆର୍ଟିଫିସିଆଲ ସବୁ ଆନିମଲ୍ ମାନଙ୍କୁ ବନା ହେଇଛି। ଏଠି ଗରିଲା ଅଛି, ଏଠି କିଙ୍ଗ କୋବ୍ରା, ଏଠି କୋମୋଡୋ ଡ୍ରାଗନଟା, ସେଠି ଜିରାଫ ଆଉ lion are sleeping. And this is rhinoceros skeleton, black rhinoceros skeleton, गैंडा का ସ୍କେଲିଟନ୍ है, ଗଣ୍ଡାର। ଏପଟେ ସବୁ ଏମିତି ଅଛି। ହଁ, ଏଇଟା ହେଲା ଗଇଣ୍ଡାର ସ୍କେଲିଟନ୍ଟା, ଭାରତୀୟ ଗଣ୍ଡା, କଳା ଗଣ୍ଡା। ଏଇଟା ହେଲା ସବୁଠୁ ବଡ଼ ଏଗ୍ ୱାର୍ଲଡର, ଯେଉଁଟାକି ଏଲିଫ୍ୟାଣ୍ଟ ବାର୍ଡ଼ର। ଏଇଟା ହେଲା ଏଲିଫ୍ୟାଣ୍ଟ ବାର୍ଡ଼, ଏଲିଫ୍ୟାଣ୍ଟ ବାର୍ଡ଼। ଏଇଟା ହେଉଛି ତା ଏଗ୍ଟା। ଆସନ୍ତୁ ଦେଖିବା ଆହୁରି କେତେ ପ୍ରକାର ଏଗ୍ ଅଛି। କୁମ୍ଭୀରର ଏଗ୍ଟା। ଏଇଟା ଗୋଟେ କ'ଣ କ୍ରସ୍ we, ଗୋଟେ କ'ଣ କ୍ରସ୍ we ବାର୍ଡ଼ର। ଏଇଟା ହେଲା ଏଣ୍ଡୁଅର, ଚମ୍ପେଇ ନେଉଳର ଏଗ୍। ଆଉ ଏଇଟା ହେଲା ଲିଜାର୍ଡ଼ର ଏଗ୍। ଏଇଟା ହେଲା ଅଷ୍ଟ୍ରିଚ୍ର ଏଗ୍। ଏଇଟା ହେଲା ଏମୁର ଏଗ୍। ଏଇଟା ସବୁ ବାର୍ଡ଼ସ୍ ମାନଙ୍କ ଏଗ୍ ସବୁ ଅଛି, କେଉଁ କେଉଁ ସାଇଜ୍ର। ଏଇଟା ଗୋଟେ ଗିଧ୍, ଶାଗୁଣା। ଏମିତି ସବୁ ବାର୍ଡ଼ ମାନଙ୍କର ଏଗ୍ ଏଠି ଅଛି। ହଁ, ଅରିଜିନାଲ ପଶି ଯାଇଛି, କାଢ଼ିବା। ଆଉ ଏସବୁ ଅରିଜିନାଲ ବଟରଫ୍ଲାଏ ଆଉ ଇନସେକ୍ଟ ଗୁଡ଼ା ସବୁ ଅଛି ଆ ଦେହରେ। ମଥ୍ସ, ୱାସ୍ପ, ସ୍କର୍ପିଅନ, ବିଟଲ୍ସ, ବଟରଫ୍ଲାଇଜ୍ ସବୁ ଏଠି ଅଛି। ଯାହା ଦେଖିବେ ସବୁ ଅରିଜିନାଲ। ଏଇଟା ହେଲା ଡଲଫିନ୍ର ସ୍କଲ୍ଟା, ଡଲଫିନ୍ ହେଡ଼୍। ଏଇଟା ହେଲା ହାଇନାର ହେଡ଼୍। ଏଇଟା ହେଲା ଲାୟନର ହେଡ଼୍। ଏଇଟା ହେଲା ଟାଇଗର ହେଡ଼୍। ଏଇଟା ହେଲା ବିୟରର ହେଡ଼୍। ଏଇଟା ହେଲା ସ୍ନେକ୍ର ସ୍କେଲିଟନ୍ଟା, ସ୍ନେକ୍। ଏଇଟା ଟର୍ଟଲର ସ୍କେଲିଟନ୍। ଏଇଠି ସବୁ ଡ୍ରାଗନ୍ ଫ୍ଲାଇଜ୍ ଅଛନ୍ତି। ଏଇଟା ହେଲା ଫକ୍ସର ସ୍କେଲିଟନ୍। ଏଇଟା ହେଲା ସିଗଲ, ସାମୁଦ୍ରିକ ଚିଡ଼ିଆର ସ୍କେଲିଟନ୍। ଏଇଟା ଡକ୍, ବତକର। ଆଉ ଏଇଟା ହେଲା ରୁଷ୍ଟରର। ଏଇଟା ହେଲା honey badger, I don't know, honey badger ଗୋଟେ ଅଛି ଆନିମଲ୍, ତାର ସ୍କେଲିଟନ୍। ଏଇଟା ହେଲା ଅପି, ଯେଉଁ ଲଙ୍ଗୁର, ବଡ଼ ଲାଞ୍ଜବାଲା ମାଙ୍କଡ଼ର ସ୍କେଲିଟନ୍ଟା। ଏଇଟା ଗାଈର ସ୍କଲ୍ଟା, ଗାଈର ହେଡ଼୍ଟା। ସୋ ଏଇଠି ସବୁ ଓରିଜିନାଲ୍ ସବୁ ଅଛି ବଟରଫ୍ଲାଇର, ବଟରଫ୍ଲାଇ ଗୁଡ଼ା ସବୁ ଓରିଜିନାଲ୍ ସବୁ ଏମିତି ରଖାହେଇଛି। This is the original bee hive, ମହୁ ଫେଣା, ମହୁ ଫେଣାଟା ଗୋଟେ ଏଇଠି ରଖାହେଇଛି। This is also ସବୁ ଓରିଜିନାଲ୍, ସବୁ ଓରିଜିନାଲ୍। ଲିଜାର୍ଡ଼ ସବୁ, ଲିଜାର୍ଡ଼, ମନିଟର୍ସ, ଏଣ୍ଡୁଅ, ଏଇଠି ସ୍ନେକ୍ ସବୁ। ଏରା ସବୁ ଓରିଜିନାଲ୍। ସବୁ କେମିକାଲ ଦିଆହେଇକି ଆ ଭିତରେ ସବୁ ରଖାହେଇଛି। ସବୁ କେମିକାଲ ଦିଆହେଇକି ଆ ଭିତରେ ସବୁ ରଖାହେଇଛି। ଟର୍ଟଲ, ଏରା ସବୁ ଅରିଜିନାଲ, ଅରିଜିନାଲ ବା ସବୁ ଅରିଜିନାଲ। ଏଇଠି ନିନିଆ ନିନିଆ ଟର୍ଟଲ, ଏଇଠି ସବୁ ଲିଜାର୍ଡସ୍, ଏଇଠି ଗୋଟେ ସ୍ନେକ୍।
ଧମଣା।
ଏଇଠି ସବୁ ସ୍ନେକ୍। ଏଇଟା ପାଇଥନଟା, ଇଣ୍ଡିଆନ୍ ପାଇଥନ। ଏ ସମସ୍ତଙ୍କ ସ୍କେଲିଟନ୍। ଆଜି କୁଟୁଲୁ ସବୁ ଦେଖିଲା। ଦେଖେ ବାବ, କେତେ ସାପ ଏଠି ଅଛି। ଏ ସବୁ କେମିକାଲ ଦିଆହେଇକି ରଖାହେଇଛି। ସବୁ କେମିକାଲ ଦିଆହେଇକି ଆ ଭିତରେ ରଖାହେଇଛି। This is dolphin skeleton. This is dolphin Shankar skeleton, ଯେଉଁଟାକି ଗୁଳି କରାଇକି ହତ୍ୟା କରାହେଇଥିଲା ଶଙ୍କରକୁ। ଶଙ୍କର ସ୍କେଲିଟନ୍। ଶଙ୍କରର କାହାଣୀ ଶୁଣିକି ଆଖିରେ ଲୁହ ପଳେଇ ଆସୁଛି। ଶଙ୍କର ବହୁତ କଷ୍ଟରେ ଥିଲା। ଏଇଠି ତାର ଗୁଳି ବାଜିଥିଲା, ପଞ୍ଜରା ହାଡ଼ରେ ଗୋଟେ ଗୁଳି ବାଜିଥିଲା ଆଉ ମଳଦ୍ୱାର ମୁହଁରେ ଦୁଇଟା ଗୁଳି ବାଜିଥିଲା। ଶଙ୍କର ବହୁତ କଷ୍ଟ ପାଇକି ମରିଛି। ଜାଣିନାହାନ୍ତି କିଏ ସେ ଗୁଳି ମାରିଥିଲା। ଦାନ୍ତ ଲୋଭରେ ମାରନ୍ତୁ କି ଶିକାରୀ ଭ୍ରଷ୍ଟ କରିକି ମାରନ୍ତୁ, କିନ୍ତୁ ଶଙ୍କର ଗୁଳି ବାଜିଥିବାରୁ ଆଉ ବଞ୍ଚିପାରିଲାନି, ମୃତ୍ୟୁ ହେଇଥିଲା ତାର। ତେଣୁକରି ଶିକ୍ଷା ଉଦ୍ଦେଶ୍ୟରେ ରିଜନାଲ୍ ମ୍ୟୁଜିୟମରେ ତାକୁ ସ୍ଥାନ ଦିଆହେଇଛି। ସବୁ ସ୍କୁଲ ପିଲାମାନେ ଆସିକି ଦେଖୁଛନ୍ତି, ସବୁ ଲୋକମାନେ ବି ଆସି ଦେଖୁଛନ୍ତି ଶଙ୍କରକୁ। ସାରା ଜୀବନ ତାର ସ୍କେଲିଟନ୍ ହେଇକି ରହିଲା, ସମସ୍ତେ ଦେଖିବେ ଆଉ ଆଜୀବନ ହେଇକି ସବୁବେଳେ ସେ ରହିଲା ଅମର ହେଇକି ଶଙ୍କର। ଏଇଟା ହେଲା ଶଙ୍କରର କାହାଣୀ। ଭାଇ ହାତ ଭାଙ୍ଗିଛି। କେମିକାଲ ମ୍ୟୁଜିୟମ୍ ବୁଲା ଆମର ସରିଗଲା। ଆପଣମାନଙ୍କୁ ରିଜନାଲ୍ ମ୍ୟୁଜିୟମ୍ କେମିତି ଲାଗିଲା କମେଣ୍ଟରେ କରିକି ଜଣେଇବେ। ଯେଉଁମାନେ ନ ଦେଖିଛନ୍ତି ସେମାନେ ଆସିକି ନିହାତି ଦେଖନ୍ତୁ। ବହୁତ ହି ଶିକ୍ଷଣୀୟ ଜିନିଷ ଏଠି ଅଛି ଆଉ ସବୁ ଜୀବଜନ୍ତୁଙ୍କର ଅରିଜିନାଲ୍ ଜିନିଷ ଆପଣ ଏଠି ପାଇଯିବେ। ସବୁ ଜୀବଜନ୍ତୁଙ୍କର ସ୍କେଲିଟନ୍ ବି ଏଠି ଅଛି। ଆପଣମାନେ ପିଲାମାନଙ୍କୁ ବି ନେଇକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ, ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିବ। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ। ଆମେ ଚାଲିଲୁ ଘରକୁ। କେତେ ସୁନ୍ଦର ଏଠି ପୁରା ଫ୍ଲାୱାରରେ ସଜା ହେଇଛି ସବୁ, କେତେ ସୁନ୍ଦର କରି। କୁଟୁଲକୁ ତ ମଜା। ଏଠି କେତେ ସୁନ୍ଦର ସବୁ ଫ୍ଲାୱାର ସଜା ହେଇଛି। ସତରେ ପ୍ରକୃତି କେତେ ସୁନ୍ଦର କୁଟୁ, ପ୍ରକୃତି ମା କେତେ ସୁନ୍ଦର କୁଟୁ। Wow, just looking like a wow.
ହାତ ପାଟି ଇଏ ସିଏ।
ସରିଗଲା ଆମର ବୁଲାବୁଲି, ଆମେ ଏବେ ଚାଲିଲୁ ଘରକୁ। ଭୋକ ଜୋରେ, ଦହିବରା ହଜମ ହେଇଗଲାଣି ପାପା।
ଚାଲ, ଟିକେ କ'ଣ ଟିକେ ଅଳ୍ପ ଟିକେ ଖାଇଦେଇକି ପଳେଇବା। ଚାଲୁ, ଘରେ ଯାଇକି ଦେଖା ହଉଛୁ। ବାଏ। ଆଜିର ବୁଲାବୁଲି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣେଇବେ। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ। ଏଇଠି ଆମକୁ ଗୋଟେ ବୁକ୍ ଷ୍ଟଲ୍ଟେ ଦେଖା ହେଇଗଲା।
120।
ଆମେ ଗୋଟେ କ୍ୟାଲେଣ୍ଡର ନେଲୁ ଆଉ କୁଟୁ ପାଇଁ ଗୋଟେ ଆକ୍ଟିଭିଟିଜ୍ ବୁକ୍ଟେ ନେଲୁ। ମେରା ବାବୁ ଏଠି ମନେ ଦେଉଛନ୍ତି। ଦେଖା ଟିକେ ଆକ୍ଟିଭିଟିଜ୍ ବୁକ୍ଟା। ଏଇଟା କୁଟୁର ଆକ୍ଟିଭିଟିଜ୍ ବୁକ୍, 100 ଟଙ୍କା ନେଲା। ଏଇ ଲଙ୍କାଗୁଣ୍ଡଟା ଗୋଟେ ସ୍ପେଶାଲ ଲଙ୍କାଗୁଣ୍ଡ।
ଏଟା ଭଲ ଲାଗେ।
ହଁ ବା, ଆର ବାସ୍ନା ଗୋଟେ ଅଲଗା।
ହଁ।
ଏଇଟା ଆମେ ଟିକେ ଖାଉଛୁ ଟିକେ କାକୁଡ଼ି। ମୁଁ କରୁନି ମୋ ତୋର। ମୁଁ ଏଠି ଖାଉଛି କାକୁଡ଼ି, ମେରା ବାବୁ ଖାଉଛନ୍ତି ଆଇସ୍କ୍ରିମ୍, କୁଟୁ ବି ଖାଉଛି କାକୁଡ଼ି।
ପୁଦିନା ପଣା, ଭୁସି ମିଶ୍ରି ପଣା, ଏ ବଢ଼ିଆ। ନଣ୍ଡା ବଗୁଲି କଣ ନା?
ଆଇସ୍କ୍ରିମ୍ ଖାଇ ଆମେ ଚାଲୁ ଘରକୁ। 3ଟା ବାଜିଗଲାଣି, ଭୋକ ଜୋର ଲାଗିଲାଣି। ଚାଲ।
ଭୁସି ପଣା ହେରିକା ପିଇବ କି?
ଅନ୍ନ କ'ଣ ଖାଇବା ପିଇବାରେ ମୋତେ ପଚାରୁଛନ୍ତି ବେହେରା, ଏଇଟା ଖାଇବ, ସେଟା ଖାଇବ। ଆମେ ଅପେକ୍ଷା କରି ରହିଛୁ। ମିଠା ଲାଗିବ, ଫୋପାଡ଼ି ଦେବି।
ଏ କାକୁଡ଼ି ଫୋପାଡ଼ା।
ମିଠା ଲାଗିବ, ଏଇଟା ଫୋପାଡ଼ି ଦିଅ।
କାକୁଡ଼ି ଫୋପାଡ଼ା।
କାକୁଡ଼ିଟା ଫୋପାଡ଼ି ଦିଅ, କୁକୁମ୍ବର ଫେକ୍ ଦିଅ। ନାଇଁ ନାଇଁ ନାଇଁ, ତମେ ଖାଅ।